Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ତିନି ତୁଣ୍ଡରେ ପ୍ରବନ୍ଧର multiple choice question. So guys, ଆମେ ଜାଣିଛେ ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କହିଲେ ଗୋଟିଏ କୋଶ୍ଚିନ୍ ଦିଆହେଇଥିବ ଏବଂ ତାର ଚାରିଟି ଅପସନ୍ ଦିଆହେଇଥିବ। ସେହି ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟିକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଆଣ୍ଡ ଦେନ୍ ଆନ୍ସର୍ କରିବାର ଅଛି। ତ ଗାଇଜ୍, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ତିନି ତୁଣ୍ଡରେ ପ୍ରବନ୍ଧର ଯେତେ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ରହିଛି, ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଡିସ୍କସ୍ କରିବା। ଓକେ, ସୋ ଗାଇଜ୍, ଏ ଯେଉଁ ଆମେ ଡିସ୍କସ୍ କରିବା ତାର ପୂର୍ବରୁ ମୁଁ ତୁମକୁ କିଛି ରୋଲ୍ କହିଦେଉଛି। ତ ପ୍ରଥମେ ମୁଁ ତୁମମାନଙ୍କୁ କ'ଣ କହିବି ନା କୋଶ୍ଚିନ୍ କହିବି। କୋଶ୍ଚିନ୍ କହିସାରିବା ପରେ ତାର ଚାରିଟି ଅପସନ୍ କହିବି ଏବଂ ଅପସନ୍ କହିସାରିବା ପରେ ତୁମେ ଭିଡ଼ିଓଟିକୁ ପୋଜ୍ କରିବ ଏବଂ ପୋଜ୍ କରି ମୋତେ କମେଣ୍ଟ ବକ୍ସରେ ତାର ସଠିକ୍ ଉତ୍ତରଟି କ'ଣ ଜଣାଇବ ଏବଂ ତୁମେ ଆନ୍ସର୍ କହିସାରିବା ପରେ ଭିଡ଼ିଓଟିକୁ ପ୍ଲେ କରି ତୁମର ଆନ୍ସର୍ ଠିକ୍ ନା ନାହିଁ ଭେରିଫାଏ କରିବ ଏବଂ ଶେଷରେ ମୋତେ କମେଣ୍ଟ ବକ୍ସରେ ଜଣାଇବ ଯେ ତୁମର ମାର୍କ କେତେ ତୁମେ ଗେନ୍ କଲ। ଓକେ, ସୋ ଗାଇଜ୍, ଚାଲ ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଓକେ, ତ ପ୍ରଥମ ପ୍ରଶ୍ନ କ'ଣ ନା ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ସୋ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଗାଇଜ୍, ମୁଁ କ୍ୱେଶ୍ଚିନ୍ ରିପିଟ୍ କରୁଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଗାଇଜ୍, କମେଣ୍ଟ କର ଯେ ଏହାର ସଠିକ୍ ଉତ୍ତର କ'ଣ। ତ ଗାଇଜ୍, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ ନା ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। ଓକେ, ଆଚ୍ଛା, ପ୍ରଶ୍ନ ନମ୍ବର 2, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ସୋ ଗାଇଜ୍, କ୍ୱେଶ୍ଚିନ୍ ମୁଁ ରିପିଟ୍ କରୁଛି, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ଗାଇଜ୍ ନା ଗଣଙ୍କ। ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗାଇଜ୍, ସବୁଠୁ ଇଜି କ୍ୱେଶ୍ଚିନ୍ ଅଛି ଯେ ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। ଗଣତନ୍ତ୍ର ଶାସନରେ ଲୋକମାନେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ନିଜେ ନିଜକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ? ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ଗାଇଜ୍? ଗଣତନ୍ତ୍ର ଶାସନରେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଗଣତନ୍ତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଏହାର ଅପସନ୍ ସବୁ କ'ଣ ରହିଛି ନା ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। ତ ଗାଇଜ୍, ମୁଁ କ୍ୱେଶ୍ଚିନ୍ ରିପିଟ୍ କରୁଛି, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ତ ଗାଇଜ୍, କେଉଁ ଶାସନରେ? ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଆମର ଗଣତନ୍ତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢିଙ୍କି ଗିଳେ ପରି, ଉଷୁନା ଧାନ ଗଜାଇବା ପରି। ସୋ ଗାଇଜ୍, ଏଇ ହେଉଛି ଗୋଟିଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଗାଇଜ୍ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ସୋ ଗାଇଜ୍, ମୋତେ କମେଣ୍ଟରେ ଜଲ୍ଦି ଜଣାଅ ଯେ ଭାରତରେ ସାମାଜିକ ନ୍ୟାୟ କିପରି। ଓକେ, କମେଣ୍ଟ ସରିଲା? ତ ଗାଇଜ୍, ଭାରତରେ ସାମାଜିକ ନ୍ୟାୟ କିପରି ନା ଲଙ୍କାରେ ହରିଶବ୍ଦ ପରି। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। କେଉଁ ଅଧିକାର ଗାଇଜ୍ ନା ବ୍ୟକ୍ତିଗତ ଅଧିକାର। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ସୋ ଗାଇଜ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପରୋକ୍ଷ। କ'ଣ ଗାଇଜ୍? ପରୋକ୍ଷ। ଯେ ଗଣତନ୍ତ୍ର ଜନତାଙ୍କର ଶାସନ କିପରି ହେବା ସ୍ୱାଭାବିକ ନା ପରୋକ୍ଷ ହେବା ସ୍ୱାଭାବିକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ନା ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗାଇଜ୍, ଇଏ ବି ହେଉଛି ଗୋଟିଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଗାଇଜ୍, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଏହାର ଅପସନ୍ ସବୁ କ'ଣ କ'ଣ ଦେଇଛି ନା ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। ତ ଗାଇଜ୍, ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଲୋକପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଲୋକପ୍ରତିନିଧି ମନୋନୟନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ଶାସକ, ସରି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ସୋ ଗାଇଜ୍, ଆଚ୍ଛା, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ ନା ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଲୋକପ୍ରତିନିଧି ମନୋନୟନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାମ କରେ? ଓକେ, ତ ଏହାର ଅପସନ୍ସ କ'ଣ ରହିଛି ନା ପ୍ରପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। ତ ଗାଇଜ୍, ମୁଁ କ୍ୱେଶ୍ଚନ୍ ରିପିଟ୍ କରୁଛି। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାମ କରେ? କ'ଣ ନା ପ୍ରପାଗଣ୍ଡା। ଆଚ୍ଛା ଗାଇଜ୍, ମୋତେ କହିଲେ ପ୍ରପାଗଣ୍ଡା ମାନେ କ'ଣ? ପ୍ରପାଗଣ୍ଡା ମାନେ ପ୍ରଚାର ଶକ୍ତି, ଯେଉଁ ପ୍ରଚାର କରାଯାଏ ଯେ ଆମେ ଏତେ ବଢ଼ିଆ, ଆମେ ଏତେ ଭଲ, ଆମେ ଏତେ କାମ କରୁଛୁ, ଇଏ ହେଉଛି ପ୍ରପାଗଣ୍ଡା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିରାଡ଼ି ବୈଷ୍ଣବମାନେ କ୍ଷମତା ପାଇବା, ସରି, ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବା ପାଇଁ ବାହାରି ପଡ଼ନ୍ତି? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ତ ଗାଇଜ୍, ମୋତେ କମେଣ୍ଟରେ ଜଣେଇଲ ଯେ ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବା ପାଇଁ ବାହାରି ପଡ଼ନ୍ତି? କ'ଣ ହେବା ପାଇଁ? ଜନତାର ପ୍ରତିନିଧି। କ'ଣ ଗାଇଜ୍? ଜନତାର ପ୍ରତିନିଧି। ତେଣୁ ଏହାର ସଠିକ ଉତ୍ତର କ'ଣ ହେବ? ଜନତା ପ୍ରତିନିଧି। ଓକେ, ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମଗମ ଝାଳ ବୋହିଗଲା? କାହାକୁ ଦେଖିବାରୁ ଗୋସାଇଙ୍କର ଦେହରୁ ଗମଗମ ଝାଳ ବାହାରିଲା? ଅପସନ୍ ଆମର କ'ଣ କ'ଣ ରହିଛି ନା ରାଧୁ, ପାଣୁ, ଅଗାଧୁ, ସାଧୁ। ସାଧୁ ଗୋଟେ କ'ଣ କୁଆଡ଼େ ପଳାଇଗଲା, ବିଲକୁଲ ହିଁ ହେବନି, ହଁ ନା? ଆଚ୍ଛା, ତ କ'ଣ ଗାଇଜ୍? ପାଣୁ। ପାଣୁକୁ ଦେଖି ଗୋସାଇଙ୍କର ଦେହରୁ ଗମଗମ ଝାଳ ବାହାରି ପଳେଇଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେତେ ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ ପାଣୁଙ୍କୁ କହିଛନ୍ତି? 80, 50, 60, 70। ତ ଗାଇଜ୍, କେତେ ବର୍ଷ ନ ପୁରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ କହିଛନ୍ତି ପାଣୁକୁ? କେତେ ବର୍ଷ? 60 ବର୍ଷ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖିବାରୁ ପୁରୋହିତ ଛାତିରେ ପବନ ଅଟକିଗଲା ଗାଇଜ୍? କାହାକୁ? ରାଧୁକୁ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରି ଥିବା ବିରାଟକାୟ ପୁରୁଷଟି କିଏ? ଯେଉଁ ଚାରି ହାତ ଠେଙ୍ଗା ଧରିଥିଲା, ସେ ବିରାଟକାୟ ପୁରୁଷଟି କିଏ? ସେ ପୁରୁଷଟି ଥିଲା ଆମର ଅଗାଧୁ। କି ଗାଇସ୍? ଅଗାଧୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଯେଉଁ ଶିକ୍ଷିତ ଭୋଟଦାତାମାନେ ରହିଛନ୍ତି, ସେମାନେ ଭୋଟ ଦେବା ପାଇଁ କ'ଣ ହେଇଥାନ୍ତି? ଅପସନ୍ ଆମର କ'ଣ କ'ଣ ଅଛି ନା ଉଦାସୀନ, ତତ୍ପର, ସଚେତନ, ଅଚେତନ। କ'ଣ ହେଇଥାନ୍ତି ଗାଇଜ୍? ସେମାନେ ଉଦାସୀନ ହୋଇଥାନ୍ତି ଗାଇଜ୍। ଇଏ ବି ହେଉଛି ଗୋଟେ ତୁମର ମୋଷ୍ଟ IMP question. Okay, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହେଇଥାନ୍ତି ନା ସେମାନେ ଉଦାସୀନ ହୋଇଥାନ୍ତି। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିଙ୍କୁ ଅନାଇ ରହିଛନ୍ତି? ଅପସନ୍ ଏର କ'ଣ କ'ଣ ରହିଛି ନା ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ସୋ ଗାଇଜ୍, ମୁଁ କ୍ୱେଶ୍ଚନ୍ ରିପିଟ୍ କରୁଛି। କ୍ୱେଶ୍ଚନ୍ କ'ଣ ନା ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ଦୁଇ ପ୍ରତିନିଧିଙ୍କୁ ଅନାଇ ରହିଛନ୍ତି? କାହାପରି ଗାଇଜ୍? ସେମାନେ ଦୁଇ ବିରାଡ଼ି ପରି, ହେ ନା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା ଶ୍ରେଷ୍ଠ, କନିଷ୍ଠ, ଦରକାରୀ, ଅଦରକାରୀ, ଦରକାରୀ। ଓକେ, ତ ଗାଇଜ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଶ୍ରେଷ୍ଠ। କ'ଣ ହେବ ଗାଇଜ୍? ଶ୍ରେଷ୍ଠ। ଯେ ଗଣତନ୍ତ୍ର ଶାସନ ହେଉଛି ଶ୍ରେଷ୍ଠ ଶାସନ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ ଗାଇଜ୍, ଆମର 20 ନମ୍ବର ପ୍ରଶ୍ନରେ ପହଞ୍ଚି ଯାଇଛୁ। ଆମର ଅନ୍ତିମ ପ୍ରଶ୍ନ। ଆମର ଅନ୍ତିମ ପ୍ରଶ୍ନ କ'ଣ ନା ଆମର ଅନ୍ତିମ ପ୍ରଶ୍ନ ହେଉଛି ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଗାଇଜ୍, କ୍ୱେଶ୍ଚନ୍ କ'ଣ ମୁଁ ରିପିଟ୍ କରୁଛି। କ୍ୱେଶ୍ଚନ୍ କ'ଣ ନା ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଅପସନ୍ ଏର କ'ଣ ରହିଛି ନା ଦେଶ, ଜନତା, ଆମେ, ଆପଣମାନେ। Guys, this is your homework. ମୋତେ କମେଣ୍ଟ ବକ୍ସରେ ଜଣାଇବ ଯେ ଗଣତନ୍ତ୍ର ଶାସନରେ ଆମର ଆଜି ଏହି ଅବସ୍ଥା ପାଇଁ କିଏ ଦାୟୀ। ଓକେ, ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ବଢ଼ିଆ। ଯଦି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନାହଁ, ତାହେଲେ ଗାଇଜ୍ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ଏଇଭଳି ଆମର କ୍ୱାଲିଟି ଏଜୁକେସନ୍ ଭିଡ଼ିଓ ତୁମେ ପାଇପାରିବ। ଓକେ, ସୋ ଗାଇଜ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।